ହ୍ୟାଲୋ ସାଙ୍ଗମାନେ, ମୁଁ ବନେଇବାକୁ ଯାଉଛି ଆଜି ଚା। ମୁଁ କେମିତି ବନେଇବି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏବେ ମୁଁ ଚାକୁ ପକାଇଦେଲି, ହେଇଗଲା। ତାପରେ ଏବେ ମୁଁ ପକାଇବି ଚିନି। ତାପରେ ଏବେ ପକାଇବି ଚା ଗୁଣ୍ଡ। ଚା ଗୁଣ୍ଡ ପକାଇଦେଲି, ହେଇଗଲା। ତାପରେ ମୁଁ ପକାଇବାକୁ ଯାଉଛି ଚିନି। ଦେଖନ୍ତୁ, ମୁଁ ଗୋଟେ ଚାମଚରେ ପକାଇଦେଲି। ଆଉ ଏବେ ଏହା ହେଉଛି ଅଳେଇଚ। ଅଳେଇଚକୁ ମୁଁ କେମିତି ପକାଇବି? ଫାଷ୍ଟ ବାଟିବାର ଅଛି ନା। ଆଉ ତାପରେ ମୁଁ ବାଟିବାରେ ପକାଇଦେଲି ଆଉ ବାଟୁଛି ଏବେ। ଦେଖନ୍ତୁ, ଖୁଡ଼ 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 କରି ବାଟୁଛି। ତାପରେ ଏବେ ମୁଁ କାଟିଦେବି ଅଦା, ଆଉ ଅଦାକୁ ମୁଁ ବାଟିଦେବି। ଅଦାକୁ ମୁଁ ଟିକେ ଟିକେ ପିସ୍ରେ କାଟିଦେଲି। ତାପରେ ଦେଖନ୍ତୁ, ଏବେ ମୁଁ ଅଦାକୁ ଛେଚିଦେଲି। ଫାଷ୍ଟ ଅଳେଇଚକୁ କାଟିକି ପକାଇଦେଲି, ତାପରେ ଅଦାକୁ ପକାଇଦେଲି। ତ ଦେଖନ୍ତୁ, ଏବେ ମୁଁ ପକାଇବାକୁ ଯାଉଛି ତେଜପତ୍ର। ଦେଖନ୍ତୁ, ତେଜପତ୍ର ମୁଁ ଖଣ୍ଡ ଖଣ୍ଡ ପକାଇଦେଲି। ଏବେ ଦେଖନ୍ତୁ, ଆମ ଚା କେତେ ସୁନ୍ଦର ଦିଶୁଛି। ତାପରେ ମୁଁ ଆଣିବାକୁ ଗଲି କପ୍। ତ ଏବେ ମୁଁ ପିଇବି କପ୍। ଆମ ଚା ରେଡ଼ି ହେଇଗଲାଣି। ମୁଁ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି। Bye bye.